ଜୟ ଜଗନ୍ନାଥ ସାଙ୍ଗମାନେ, ବିନି ଲାଇଫ୍ ଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ କଦଳୀ ଭଣ୍ଡାରୁ ରେସିପି ବନେଇବାକୁ ଯାଉଛି। ଦେଖନ୍ତୁ, ମୁଁ କେମିତି କଦଳୀ ଭଣ୍ଡାରୁ ଫୁଲ ଗୁଡ଼ିକ ବାହାର କରୁଛି। ସର୍ବପ୍ରଥମେ କଦଳୀ ଭଣ୍ଡାରୁ ପାଖୁଡ଼ା ପାଖୁଡ଼ା କରି ଫୁଲ ଗୁଡ଼ିକ ବାହାର କରୁଛି। ଏ ଫୁଲ ଗୁଡ଼ିକ ମଧ୍ୟରୁ ତାର ମଝିରେ ଗୋଟିଏ ବାହାରେ ପ୍ଲାଷ୍ଟିକ୍ ସୂତା ପରି, ସେ ପ୍ଲାଷ୍ଟିକ୍ ସୂତା ଗୁଡ଼ିକୁ ମୁଁ ବାହାର କରିଦେଲି। ଆଉ ଫୁଲ ଗୁଡ଼ିକୁ ମୁଁ ଧୋଇ ଲୁଣ ହଳଦୀ ପାଣି ଦେଇ ସିଝେଇ ଦେଲି, କାହିଁକିନା ଇଏ ବହୁତ କଷା ଥିବାରୁ କିଛି ସମୟ ଆମେ ସିଝେଇ ଦେଲେ ତା'ର କଷା ପାଣିଟା ବାହାରିଯାଏ। ଆଉ ପାଟିକି ଯେଉଁଗୁଡ଼ିକ ଖଟା, ପିତା, କଷା ଥାଏ, ସେ ଦେହ ପାଇଁ କେତେ ହିତକାରୀ ହୋଇଥାଏ ଆପଣ ସମସ୍ତେ ଜାଣିଛନ୍ତି। ଆଉ ପାଟିକି ଯେଉଁଗୁଡ଼ିକ ଟେଷ୍ଟି ମିଠା ଲାଗେ, ଦେହ ପାଇଁ କେତେ କ୍ଷତିକାରକ ହୋଇଥାଏ ଆପଣ ସମସ୍ତେ ଜାଣିଛନ୍ତି। ମୁଁ କିଛି ସମୟ ପାଇଁ ସିଝେଇ ସାରିଲା ପରେ ଏକ ପାତ୍ରରେ ଛାଣିକି ରଖିଲି। ତାପରେ କଟା ପିଆଜକୁ ପେଷ୍ଟ କରିଦେଲି। ପେଷ୍ଟ କରିବା ମଧ୍ୟରେ ଅଦା, ରସୁଣ, ଟମାଟୋ କାଟିକିରି ରେଡ଼ି କରିଦେଲି। ତାପରେ କରେଇ ବସେଇ ତେଲ ଗରମ। ଆଉ ଏଇଟା ଡାଇବେଟିସ୍ ଆଉ ବିପି ଲୋକ ପାଇଁ ବହୁତ ଫାଇଦା ହୋଇଥାଏ। ଦେଖନ୍ତୁ, ତେଲ ଯେମିତି ଗରମ ହେଇଗଲା, କଟା ହୋଇଥିବା ଆଳୁକୁ ନେଇ ଭାଜିଦେଲି। ଭଜା ହୋଇଥିବା ଆଳୁ ଆଉ ଛଣା ହୋଇଥିବା ଫୁଲକୁ ଏକାଠି କରି ରଖିଲି। ତେଲ ଗରମ ହେଇଗଲା ପରେ ପଞ୍ଚଫୁଟଣ ପକାଇ ପିଆଜ ପେଷ୍ଟକୁ ପକାଇଦେଲି। ଆଉ ପିଆଜ ପେଷ୍ଟ ବ୍ରାଉନ୍ କଲର୍ ହୋଇଗଲା ପରେ ଅଦା, ରସୁଣ, ଟମାଟୋ, ଜିରା ପେଷ୍ଟକୁ ପକାଇ ଟିକେ କଷିଦେଲି। ତାପରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ଦେଇ ଟିକେ କଷିଦେଲି। ଆପଣ ଯେଉଁ ମସଲା ବ୍ୟବହାର କରୁଥିବେ ସେ ମସଲାକୁ ପକାଇ ପାରିବେ, କିନ୍ତୁ ମୁଁ ଯେଉଁ ବ୍ୟବହାର କରୁଥିଲି ଯେଉଁ ମସଲାକୁ ମୁଁ ସେଥିରେ ଆଡ଼୍ କଲି। ଆଉ ମଝିରେ ମଝିରେ ଟିକେ ଘୋରେଇ ଦେଉଥିଲି, କାହିଁକି ନା କଞ୍ଚା ନ ବାସିବା ପାଇଁ ମସଲା, କାହିଁକିନା ମସଲାକୁ ଟିକେ ନ ଗୋଳେଇଲେ କଞ୍ଚା କଞ୍ଚା ସ୍ମେଲ୍ ହୁଏ। ସେଥିଲାଗି ଟିକେ ତା ଘୋଡ଼େଇ ଘୋଡ଼େଇ କଷିଦେଲି। ଆଉ ଯେଉଁ ଛଣା ହୋଇଥିବା ଆଳୁ ଆଉ କଦଳୀ ଫୁଲ, ତାକୁ ଟିକେ ମସଲାରେ କଷି କଷିଦେଲି। ଆଉ ଯେମିତି ଆଉ ତାପରେ ଘୋଡ଼େଇ ଘାଡ଼େଇକିରି ବି କଷୁଥାଏ। ଯେମିତି ଶୁଖିଗଲା, ପାଣି ଶୁଖିଗଲା, ସେମିତି ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ବହୁତ ଶୁଖିଲା ଶୁଖିଲା ହେଇଗଲା। ଏଇଟା ଗରମ ଭାତ ବା ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ। ଯଦି ମୋ ରେସିପିଟା ଟିକେ ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ